ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ, ମାଡ଼ି ଆସିବ ବଡ଼ ବିପତ୍ତି, ଆସନ୍ତା ବର୍ଷ ଦେଶରେ ତାଣ୍ଡବ ରଚିବ ତାପମାତ୍ରା। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଭିଡ଼ିଓ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନେତ୍ରହୀନ ବାବା ଭେଙ୍ଗା 2022 ପାଇଁ 6ଟି ଭବିଷ୍ୟତବାଣୀ କରିଯାଇଛନ୍ତି। ସେଥିମଧ୍ୟରୁ 2ଟି ସତ ହୋଇସାରିଛି। ଆଗାମୀ ଦିନରେ ଅବଶିଷ୍ଟ ଭବିଷ୍ୟତବାଣୀ ସତ ହୋଇପାରେ ବୋଲି ଏବେଠୁ ଆରମ୍ଭ ହୋଇଛି ଚର୍ଚ୍ଚା। ବାବା ଭେଙ୍ଗା 2022 ପାଇଁ କରିଥିବା ଭବିଷ୍ୟତବାଣୀ ସତ ହେବାରେ ଲାଗିଛି। ତେବେ ବାବା ଭେଙ୍ଗା 2022 ପାଇଁ କରିଥିବା ଭବିଷ୍ୟତବାଣୀ ସତ ହେବାରେ ଲାଗିଛି। ସେ କେତେକ ଏସିଆ ଦେଶ ଏବଂ ଅଷ୍ଟ୍ରେଲିଆରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଥିଲେ, ଯାହା ସତ୍ୟ ବୋଲି ପ୍ରମାଣିତ ହୋଇଛି। କିଛିଦିନ ପୂର୍ବରୁ ଅଷ୍ଟ୍ରେଲିଆରେ ବର୍ଷା ପରେ ବନ୍ୟା ପରି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବନ୍ୟା ଯୋଗୁଁ ପାକିସ୍ତାନର ଅବସ୍ଥା ମଧ୍ୟ ବିଗିଡ଼ି ଯାଇଥିଲା ଏବଂ ଏହି ପ୍ରାକୃତିକ ବିପର୍ଯ୍ୟୟରେ ହଜାରରୁ ଅଧିକ ଲୋକେ ପ୍ରାଣ ହରାଇଥିଲେ। ଏହା ବ୍ୟତୀତ ସେ ପୂର୍ବରୁ କହିଥିଲେ ଯେ କେତେକ ସହରରେ ଜଳ ଅଭାବ, ଜଳ ସମସ୍ୟା ଦେଖାଯିବ, ତାହା ମଧ୍ୟ ହୋଇଛି। ନିକଟ ଅତୀତରେ ପର୍ତ୍ତୁଗାଲକୁ ଜଳ ଅଭାବ ସମସ୍ୟାର ସାମ୍ନା କରୁଥିବା ବେଳେ ଇଟାଲୀରେ ମରୁଡ଼ି ସମସ୍ୟା ସାମ୍ନାକୁ ଆସିଥିଲା। ବାବା ଭେଙ୍ଗା ଭବିଷ୍ୟତବାଣୀ କରିଛନ୍ତି ଯେ 2022 ମସିହାରେ ଭାରତରେ ଦୁର୍ଭିକ୍ଷ ପରି ପରିସ୍ଥିତି ସୃଷ୍ଟି ହେବ। ବିଶ୍ୱର କିଛି ଦେଶରେ ତାପମାତ୍ରା ହ୍ରାସ ପାଇବା ସହ ଏହା ବୃଦ୍ଧି ପାଇବ। ଏହା କୁହାଯାଉଛି ଯେ ଏହା ଭାରତ ଉପରେ ଗଭୀର ପ୍ରଭାବ ପକାଇବ ଏବଂ ଏଠାରେ ଫସଲ ନଷ୍ଟ ହେତୁ ଅନାହାର ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। 2022 ମସିହାରେ କରୋନା ପରେ ବାବା ଭେଙ୍ଗା ଏକ ନୂତନ ମାରାତ୍ମକ ଜୀବାଣୁ ପୂର୍ବାନୁମାନ କରିଥିଲେ। ଏହା ସାଇବେରିଆରୁ ଆରମ୍ଭ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହା ବ୍ୟତୀତ ବାବା ଭେଙ୍ଗା ଏକ ବିଦେଶୀ ଆକ୍ରମଣ, ପଙ୍ଗପାଳ ଆକ୍ରମଣ ଏବଂ ଭର୍ଚୁଆଲ ବାସ୍ତବତା ବୃଦ୍ଧି ହେତୁ ଦୁର୍ଭିକ୍ଷ ପରି ପରିସ୍ଥିତି ମଧ୍ୟ ପୂର୍ବାନୁମାନ କରିଛନ୍ତି। ବୁଲଗେରିଆର ଭବିଷ୍ୟତ ବକ୍ତା ବାବା ଭେଙ୍ଗା ରୁଷ ଓ ପୁଟିନଙ୍କୁ ନେଇ କରିଥିବା ଭବିଷ୍ୟତବାଣୀ ସତ ହେବା ପରେ ସେ ଅଧିକ ଚର୍ଚ୍ଚାକୁ ଆସିଥିଲେ। ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ଅନୁସାରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦୁନିଆର ସବୁଠାରୁ ବଡ଼ ଶକ୍ତିଶାଳୀ ମଣିଷ ଓ ରୁଷ ଦୁନିଆ ଉପରେ ରାଜ କରିବ। ଭବିଷ୍ୟବାଣୀରେ ବାବା ଭେଙ୍ଗା କହିଛନ୍ତି ଯେ ସବୁ ବରଫ ତରଳିଯିବ, କିନ୍ତୁ କେବଳ ଗୋଟିଏ ଜିନିଷ ରହିଯିବ, ତାହା ହେଲା ପୁଟିନଙ୍କ ଗୌରବ, ରୁଷର ଗୌରବ। ସେ କହିଥିଲେ ବହୁତ ଅଧିକ ଲୋକ ଶିକାର ହେବେ, କିନ୍ତୁ ରୁଷକୁ କେହି ରୋକିପାରିବେ ନାହିଁ। ତାଙ୍କ ଦ୍ୱାରା ସବୁ ରାସ୍ତାକୁ ହଟେଇ ଦିଆଯିବ ଓ ତାଙ୍କୁ କେହି ରୋକିପାରିବେ ନାହିଁ। ଏଭଳି ଭବିଷ୍ୟତବାଣୀକୁ ନେଇ ବର୍ତ୍ତମାନ ସମୟରେ ଚାଲିଛି ଚର୍ଚ୍ଚା। ତେବେ ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।